आपका भाग्य उज्जवल हुआ है कि आपने उड़ीसा से जन्म लिया।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭେଟ ଅଛନ୍ତି କୋରାପୁଟର ଆମର କିଛି ଭାଇ ହେଲା। ଜୟ ବୋଲେ।
ଅମରନାଥ ମାନେ ଯୋଉଠୁ ଚାଲି ଆରମ୍ଭ କରୁଛି, ସେଠି ଜୋଇଁ ପୁଅ ଚର୍ଚ୍ଚା।
ଜୟ। हमारे सभी जवानों की। ଅଫିସିଆଲି ଆମର ଏବେ ଅମରନାଥ ଟ୍ରେକ୍ ଏଇଠୁ ଷ୍ଟାର୍ଟ ହେଉଛି। ଏଠୁ ଜୋଜିବଲା 2 କିଲୋମିଟର, ଶେଷନାଗ 7 କିଲୋମିଟର। ମାନେ ବହୁତ ସାରା ଗ୍ଲେସିୟର ଦେଖିବାକୁ ମିଳୁଛି ଏଠି। ହାଲାତ ଖରାପ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, Jay Jagannath, Har Har Mahadev. Welcome back to my new vlog. ଆଜି ଆମ ଟ୍ରିପ୍ର ହେଉଛି ଡେ 3। ଡେ 3ରେ ଆମେ ଆସି ପହଞ୍ଚି ଯାଇଛୁ ନୁନୱାନ ବେସ୍ କ୍ୟାମ୍ପ, ଯାହାକି ଅଛି ପହଲଗାମରେ। ଦେଖିପାରୁଥିବେ, ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ଆମେ ଭଗବତୀ ନଗରରୁ ନୁନୱାନ କେମିତି ଆସି ପହଞ୍ଚିଲୁ।
ବେସିକାଲି ଅମରନାଥଙ୍କ ଯାତ୍ରା ପାଇଁ ଦୁଇଟି ରାସ୍ତା ଅଛି। ଗୋଟେ ହେଲା ବାଲଟାଲ, ଆଉ ଗୋଟେ ହେଲା ପହଲଗାମ। ପହଲଗାମ ହେଉଛି ଏକ ପାରମ୍ପରିକ ଓ ଐତିହାସିକ ରାସ୍ତା, ଯେଉଁଥିରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଅମର କଥା ଶୁଣାଇବା ପାଇଁ ଏ ରାସ୍ତା ଦେଇ ନେଇଥିଲେ ଓ ଏଠାରେ ତାଙ୍କ ବାହନ ନନ୍ଦୀକୁ ଛାଡ଼ି ଯାଇଥିଲେ। ସେଥିପାଇଁ ମୁଁ ଡିସାଇଡ଼୍ କରିଥିଲି ପହଲଗାମ ଦେଇ ଯାତ୍ରା କରିବା ପାଇଁ।
ଇଏ ସବୁ ଟେଣ୍ଟସ୍, ଏଇଟା ସବୁ ରେଣ୍ଟ ନେବାକୁ ପଡ଼ିବ। Per head 450 to start, rented horse. ଏଠି କଟେଜ୍ ବି ମିଳିଯିବ, ଟେଣ୍ଟ ବି ମିଳିଯିବ, ଗ୍ରୁପ୍ ଟେଣ୍ଟ ବି ମିଳିଯିବ। ଆପଣ ବାର୍ଗେନ୍ କରିବାକୁ ପଡ଼ିବ ଟିକେ। ଆଉ ଯେହେତୁ ସାଇନ୍ ବୋର୍ଡ଼ର ଯେଉଁ ଯାକ ଅଛି ଆଭେଲେବଲ୍, ସେଇଟା ଫିକ୍ସେଡ଼ ରେଟ୍, ନା ଅଧିକ ନା କମ୍। ତ ଏବେ ଆମେ ଆସୁଛୁ ଟେଣ୍ଟ ଦେଖିବା ପାଇଁ। ଭାଇ ଜଣ ଧରିକି ଆସିଛନ୍ତି।
रूम तरफ, रूम तरफ, रूम की तरफ।
ଏମିତି ସବୁ ଟେଣ୍ଟ ମିଳିଯିବ ଆପଣଙ୍କୁ, ବେଡ୍ ବାଲା ଆଉ रूम तरह।
रूम की तरफ। बढ़िया, अच्छा वाला।
क्या कॉस्ट है इसका पर हेड?
पर हेड 430।
430। तो इसमें कुछ कंसेशन वगैरह होता है?
ये गवर्नमेंट का रेट है।
गवर्नमेंट का रेट है ना?
बढ़िया।
तो जैसे गवर्नमेंट का रेट ଅଛି 430। ଆଉ ଯଦି ଆପଣ କଟେଜ ବି ଦରକାର, କଟେଜ ବି ମିଳିପାରିବ।
अरे, कॉटेज से बेटर ये है।
बेटर ये ठीक है, मैं बात करता हूँ दोस्त के साथ।
फौजी वाला टेंट अलग।
ठीक।
टेंट है कॉलोनी।
ପହଲଗାମ ନୁନୱାନ କ୍ୟାମ୍ପରେ ବର୍ତ୍ତମାନ ମୁଁ ଗାଧାଇକିରି ରେଡ଼ି। ପଛପଟେ ଦେଖୁଥିବା ଏ ସବୁ ଟେଣ୍ଟ, କିନ୍ତୁ ଆମେ ବୁକ୍ କରିଥିଲୁ ଆମର ଏଇ କଟେଜ। 10 ଜଣ ମେମ୍ବର ପାଇଁ ପୁରା ପରଫେକ୍ଟ ଅଛି ଏ କଟେଜ। ଟିକେ କଷ୍ଟ ହାଇ ଥିଲା, କିନ୍ତୁ ପ୍ରାଇଭେସି ଆଣ୍ଡ ସେଫ୍ଟି ଦୃଷ୍ଟିରୁ ଆମେ କଟେଜ ବୁକ୍ କରିଥିଲୁ, ଯେହେତୁ ଟେଣ୍ଟରେ କିଛି ମାନେ ଡୋର୍ସ ଆଣ୍ଡ ପ୍ରାଇଭେସି ନାହିଁ। ବର୍ତ୍ତମାନ ଗାଧେଇଛି, ଭୋକ ପ୍ରବଳ ମାତ୍ରାରେ ଲାଗିଲାଣି। ଯିବା, ଲଙ୍ଗରର ବ୍ୟବସ୍ଥା କ'ଣ ଅଛି ଦେଖିବା, ଆଉ ପାଖାପାଖି କ'ଣ ଦେଖିବା ଜିନିଷ ଅଛି ଦେଖିବି ଆଣ୍ଡ ଆପଣ ବି ଦେଖିବା। ଫୁଲ୍ଲି ଅର୍ଗାନାଇଜେଡ଼। ଡେଲି 10ରୁ 20 ହଜାର ମାନେ ଭକ୍ତ ଆସିଲେ ବି କାହାର କିଛି ଅସୁବିଧା ହେଉନି। ये लंगर, ଲଙ୍ଗର रुमाली रोटी, छोले, आलू करी। ଏରିଆରେ ପୁରା ଲଙ୍ଗର ଲାଗିଛି, ଅନଲିମିଟେଡ଼ ଖାନା ଫର୍ ଫ୍ରି ଅଲ୍ କର୍ମଚାରୀ ଆଣ୍ଡ ଡିଭୋଟିସ୍ ମାନଙ୍କ ପାଇଁ। ଯାହା ଖାଇପାରିବେ, ଯେତିକି କ୍ୱାଣ୍ଟିଟି ଖାଇପାରିବେ। ହଁ, ଇଏ ହେଉଛି ଆମର ନୁନୱାନ ବେସ୍ କ୍ୟାମ୍ପର ମାର୍କେଟ। ତ ଏଠି ଆପଣଙ୍କୁ A to Z ସବୁ କିଛି ମିଳିଯିବ, ଟ୍ରେକିଂ ପାଇଁ ଯାହା ଯାହା ଦରକାର, sweat T-shirts, mufflers, raincoat, rain jacket, slipper, sunglass, cap, mobile pouch, SIM card. ତ ଯିଏ ଏର୍ଲିୟର ପ୍ରିପାରେସନ୍ କରିନଥିବ, ତା ପାଇଁ ଏଇଠି ସବୁ କିଛି ଆଭେଲେବଲ୍ ଅଛି। ସୁକୁନ। Pahalgam view selfie point. ତ ଆମ ସହିତ ଏବେ ଭେଟ ଅଛନ୍ତି କୋରାପୁଟର ଆମର କିଛି ଭାଇ ହେଲା। ଜୟ ବୋଲେ।
ଭାଇ, ଆମର।
ବ୍ଲଗର ଆମର ଦୀପୁ BMA ମାରିଦେଲେ।
ଅଛି, ଲାଇନରେ ଅଛି। ତ ଭାଇ ଏବେ ସବୁ ଶ୍ରୀନଗରରୁ ଆସିଛନ୍ତି।
ଆମ କୋରାପୁଟ, ଆମର ବ୍ରହ୍ମପୁର ଆଖିପାଖି ଏରିଆ।
ସବୁ ସାଉଥ ଓଡ଼ିଶାର ଲୋକ। ତ କାଲି ମିଶିକି କରିବା, ଟ୍ରେକ୍ କରିବା, ରୋଳା ଖେଳ କରା, ଲେଖା ଛିଡ଼େଦା, ଲେଖା ଛିଡ଼େଦା। ତ ଏବେ ହେଲାଣି ସନ୍ଧ୍ୟା 5:30। ଲଙ୍ଗରକୁ ଆସିଛୁ, ଟିକେ ରିଫ୍ରେଶ ହେଇଯିବା, ଚା ଫା ଟିକେ ପିଇବା।
ଚାଟା ପିଇଦେଲୁ ଆମେ।
ସନ୍ଧ୍ୟା କ୍ଲାଇମେଟ୍ ପୁରା ଥଣ୍ଡା କରିଦେଲା। କ୍ଲାଇମେଟ୍ ଥଣ୍ଡା ହେବା ସହିତ ଆମ ବଡି ବି ଟିକେ ୱିକ୍ ହେଇ ଆସିଲାଣି ଏବେ। ଆଖି ଫାଖି ପଡ଼ୁଛି, ତଣ୍ଟି ବି ବସିଗଲାଣି, ଆୱାଜରୁ ଜଣା ପଡ଼ିଯାଉଛି। ତ ଆଜିର ପ୍ଲାନ୍ ଏହା କି ଡିନର ପରେ ଟିକେ ରେଷ୍ଟ ନେବୁ। ରାତି 2ଟା 2:30 ବାହାରିକି ଚନ୍ଦନବାଡ଼ି ପାଇଁ ଲାଇନ୍ରେ ଛିଡ଼ା ହେଇଯିବୁ। 4ଟାରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ ଚନ୍ଦନବାଡ଼ି।
ଏକାଥରେ 15 ଟଙ୍କା ଭାବୁଛି।
ଦୁଇ ଜଣ କାରିଗର ରହିବା କଥା। ଭାଇ, ଏଇଟାର ଟ୍ରିଟମେଣ୍ଟ କେମିତି ସବୁ?
ଓ ଭାଇ, କହିବାକୁ ଗଲେ ଅମରନାଥ ମାନେ ଯୋଉଠୁ ଚାଲି ଆରମ୍ଭ କରୁଛି, ସେଠି ଜୋଇଁ ପୁଅ ଚର୍ଚ୍ଚା, ନୂଆ ଜୋଇଁ ପୁଅ।
ଅମରନାଥ କ'ଣ, ଭଗବତୀ ନଗର କଥା ବି କୁହ।
ଏଇଟା ହଁ, ଭଗବତୀ ନଗରଠୁ ଏଇ ତଳ ପର୍ଯ୍ୟନ୍ତ ଆମେ ତ ପହଞ୍ଚିଛୁ, ମାନେ ନୂଆ ଜୋଇଁ ପୁଅ ଚର୍ଚ୍ଚା। ଜୟ ଭୋଲେ, ଜୟ ଭୋଲେ, ଜୟ ଭୋଲେ, ଜୟ ଭୋଲେ, ଜୟ ଭୋଲେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ହେଉଛି ମର୍ଣ୍ଣିଂ 4। ଜୟ ଭୋଲେ। ଏବେ ଅଛୁ ଆମ ନୁନୱାନ ବେସ୍ କ୍ୟାମ୍ପରେ ଥିବା କଟେଜରେ। କଟେଜର ସବୁ ଆମେ ରେଡ଼ି ହେଇଯାଇଛୁ, ଫ୍ରେଶ୍ ହେଇଯାଇଛୁ। ତ ଏବେ ଯିବା ଆମେ ଟୁୱାର୍ଡସ୍ ଚନ୍ଦନବାଡ଼ି, ଯାହାକି ଏଠୁ 16 କିଲୋମିଟର। ସେଠି ଯିବା ଆମେ ଟ୍ୟାକ୍ସିରେ। ଜୟ ଭୋଲେ। ସବୁ ରେଡ଼ି? ସବୁ ରେଡ଼ି? ବୋଲୋ ଜୟ ଜଗନ୍ନାଥ, ଜୟ। ଗୋଟେ ଇନଫର୍ମେସନ୍, ଯେବେଠୁ ଆପଣଙ୍କର RFID card issue ହେଉଛି, ତ କଣ୍ଟିନ୍ୟୁ ଆପଣ ଏଇଟାକୁ ବେକରେ ହ୍ୟାଙ୍ଗ କରି ରଖନ୍ତୁ। ଯଦି ଏଇଟା ମିସ୍ ହେଇଗଲା, ବହୁତ ଅସୁବିଧା ହୁଏ। ଇଏ ହେଲା ମର୍ଣ୍ଣିଂ 4:30ର ଭ୍ୟୁ। ଟେମ୍ପରେଚର୍ ତ ବହୁତ ଲୋ ନାହିଁ, ମୋର ଥଣ୍ଡା ବହୁତ ଅଛି। ଟେମ୍ପରେଚର୍ ଏଠି ରାତି ହେଲେ 7ରୁ 8 ଡିଗ୍ରୀ ଆସୁଛି। ମର୍ଣ୍ଣିଂରେ ଆମ ସହିତ ମିଶିଯାଇଛନ୍ତି ଚାଚା। ଚାଚା, ନମସ୍ତେ।
राधे राधे, जय भोले।
चाचा है जाके हम योगी जी के एरिया से।
हाँ, गोरखपुर।
गोरखपुर।
तमकुही रोड से त्रिलोकीनाथ जायसवाल।
तो हम है उड़ीसा से।
हाँ जी। तो आपका भाग्य उज्जवल हुआ है कि आपने उड़ीसा से जन्म लिया और भगवान श्री कृष्ण के जन्मस्थली, जन्मस्थली नहीं, जहाँ उनका हृदय है, वहाँ पे आपका जन्म है। भगवान का साक्षात आप दर्शन करते हैं। आप जो भी हैं, भगवान के ही स्वरूप में हैं।
जय जगन्नाथ।
जय जगन्नाथ।
ଚଲୋ, ଲାଇନ୍ ବଢ଼ିଗଲାଣି ଆଗକୁ। ଟାଇମ୍ ଆସି 5ଟା। ଟେମ୍ପରେଚର ହେଉଛି 15 to 16 degree.
Jay Bhola.
ଜୟ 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 ହର ହର ମହାଦେବ। ବୋଲୋ ଜୟ ଭୋଲେ କି। ତ ଆମେ ଏବେ ନୁନୱାନ ବେସ୍ କ୍ୟାମ୍ପରୁ ବାହାରି ଯାଇଛୁ। ତ ଏଇଠି ଦେଖିପାରୁଥିବ, ପଛରେ ଟ୍ୟାକ୍ସି ସବୁ ଆଭେଲେବଲ୍ ଅଛି ଚନ୍ଦନବାଡ଼ି ପାଇଁ। ତ ଏଠି ପର ହେଡ଼୍ 200ର ଚାର୍ଜେସ୍ ପର ଟ୍ୟାକ୍ସି, ମାନେ ପର ହେଡ଼୍। ତ ଆମେ ବି 10 ଜଣ ଅଛୁ। ଏଠୁ ଯିବା ଚନ୍ଦନବାଡ଼ି, ଯାହାକି ଏଠୁ 16 କିଲୋମିଟର। ଭାଇ, ସିକ୍ୟୁରିଟି ହେଉଛି ଅଲଗା ଲେଭେଲ୍ ଏଠି, ମାନେ ଅଲଗା ଲେଭେଲ୍ ଚେକିଂ, ଗଲତିର कोई ଗୁଞ୍ଜାଇଶ ନାହିଁ।
ମାନେ ସମ୍ପୂର୍ଣ୍ଣ ସୁରକ୍ଷିତରେ ଯାତ୍ରା କରିପାରୁଛନ୍ତି।
ବହୁତ ମାନେ ଦେଖନ୍ତୁ କେତେ ମାନେ ଟ୍ୟାକ୍ସି ଏଇଠି ଆଭେଲେବଲ୍ ଅଛି।
ନୁନୱାନ ବେସ୍ କ୍ୟାମ୍ପରୁ ବାହାରିଲା ପରେ କିଛି ୱରିଡ୍ ହେବାର ନାହିଁ, ଆରାମସେ ଆପଣ ଟ୍ୟାକ୍ସି ପୁରା ଆଭେଲେବଲ୍ ମିଳିଯିବ। ମାନେ ପୂର୍ବରୁ ଟିକେଟ୍ ଫିକେଟ୍ କରିବାଟା କିଛି ଜରୁରତ ନାହିଁ। ତ bye bye Nunwan base camp. कितना ट्रिप हो जाता है अभी? एक ही एक आपका अप डाउन कितना ट्रिप होता है? छोड़ के फिर आते हैं ना यहाँ पे? सुबह से जाके आ गए एक बार? सुबह से ये पहला है। ଇଏ ହେଉଛି ଶେଷନାଗ ଯେଉଁ ଅଛି, ଶେଷନାଗ ଲେକ୍ର ପାଣି ମାନେ ପୁରା କ୍ରିଷ୍ଟାଲ କ୍ଲିୟର ଲାଗୁଛି। ଯେତେବେଳେ ୱାସରୁମ୍ରେ ଟ୍ୟାପ୍ ଖୋଲିଲେ କ'ଣ ପଡ଼ିଲା ଲାଗୁଛି, ଡେଟଲ ପାଣି। Early morning view Nunwan base କ୍ୟାମ୍ପରୁ।
ଶୁଭ ସକାଳ। ଏତେ ସୁନ୍ଦର ସକାଳ ପାଇବାକୁ ପୁରା ମାଇଣ୍ଡ ସୁନ୍ଦର ହେଇଛି।
सुंदर है जी पहलगाम। यहाँ पे स्नोफॉल कब पड़ता है?
नवंबर दिसंबर में।
अच्छा, 2 महीने।
और 4 महीने।
ତ ଏବେ ଆସି ପହଞ୍ଚି ଯାଇଛି ଚନ୍ଦନବାଡ଼ି ବେସ୍ କ୍ୟାମ୍ପ। ଏଠି ପୁଣି ଆମକୁ ଲାଇନ୍ ଲଗାଇବାକୁ ପଡ଼ିବ ପଛପଟେ and bag checking, RFID card B checking ହେବ। ଯେଉଁମାନେ ପିଠୁ ଘୋଡ଼ା କରିବାକୁ ଚାହୁଁଛନ୍ତି, ସେମାନେ ଏଠୁ ପିଠୁ ଘୋଡ଼ା କରିପାରିବେ, ଟ୍ରେକିଂ ପାଇଁ ଷ୍ଟିକ୍ ବି ନେଇପାରିବେ। बोले चलो। बोलो जय भोले, जय भोले, हर हर महादेव, जय।
हमारे सभी जवानों की
जय, जय। ଇଏ ହେଲା ଚନ୍ଦନବାଡ଼ିର ଚେକ୍ ପଏଣ୍ଟ। ଏଠି ବି ପୁଣି ଲଗେଜ ଚେକ୍ କରିବାକୁ ପଡ଼ିବ and self check in, then official trip start. ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 6ଟା। ଆମର ସବୁ check in, self check in, bag check in ସବୁ କମ୍ପ୍ଲିଟ୍। ତ ଅଫିସିଆଲି ଆମର ଏବେ ଅମରନାଥ ଟ୍ରେକ୍ ଏଇଠୁ ଷ୍ଟାର୍ଟ ହେଉଛି। ଆରାଉଣ୍ଡ ଏଇଠୁ ଆମର 32 କିଲୋମିଟର ଜର୍ଣ୍ଣି। ତ ଷ୍ଟାର୍ଟିଂ ପୂର୍ବରୁ କିଛି ଭଣ୍ଡାରା ଲାଗିଛି, ସ୍ନାକ୍ସ ବଗେରା କିଛି ଖାଇକି ବାହାରି ଯିବି। ହଁ, ସବୁ ଆସୁଛ। ତ ଟିକେ ରାସ୍ତା ଖରାପ ଅଛି, ଘୋଡ଼ା ଖଚ୍ଚର ତ। ଚଲୋ, ଜୟ ଭୋଲେ। ଚନ୍ଦନବାଡ଼ି ବେସ୍ କ୍ୟାମ୍ପର ଭ୍ୟୁ ଏଟା। ଆମେ ଏବେ ଅଛୁ ଚନ୍ଦନବାଡ଼ି ବେସ୍ କ୍ୟାମ୍ପରେ। ଟାଇମ୍ ହେଲାଣି 6:30। ତ ଏଇଠୁ ଆମର ଅଫିସିଆଲ ଟ୍ରେକ୍ ଷ୍ଟାର୍ଟ ହେଉଛି ଟୁୱାର୍ଡସ୍। ଆଜିର ଟାର୍ଗେଟ୍ ଅଛି ଶେଷନାଗ। ଶେଷନାଗ ଯାହାକି ଏଠୁ 12-13 କିଲୋମିଟର। ତ ଟ୍ରାଏ କରିବା ଶେଷନାଗ ଗୋଟେ ଦୁଇଟା ଭିତରେ ପହଞ୍ଚିଗଲା ଏବେ ପଞ୍ଚତରଣୀ ପାଇଁ ତାପରେ ବାହାରି ପଡ଼ିବା। ତ ଚଲୋ ଯିବା। ଚନ୍ଦନବାଡ଼ିଠୁ ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ହେଉଛି ପୁରୁଣା ରାସ୍ତା, ଯେଉଁଟାକି ଘୋଡ଼ା ଆଉ ଖଚ୍ଚର ପାଇଁ ରାସ୍ତା। ଇଏ ବନିଛି ଏକ ନୂଆ ରାସ୍ତା, ଯେଉଁକି ତୀର୍ଥଯାତ୍ରୀ ଯିବା ପାଇଁ ପ୍ରପର୍ ପେବଲ୍ସ ପଡ଼ିଛି ଆଣ୍ଡ ସାଇଡ଼୍ ରେଲିଂ ବି ଅଛି। ଏବେ ଆମେ ଯାଉଛୁ ନୂଆ ରାସ୍ତାରେ, ଯେଉଁଟାକି ନୂଆରେ ଏ ବର୍ଷ ହେଇଛି, ପେବଲ୍ ସିମେଣ୍ଟ ବାଲା ରାସ୍ତା। ପୁରୁଣା ରାସ୍ତା ତ ଯାଇନି, ଯାହା ମୁଁ ଭିଡ଼ିଓସ୍ ଦେଖିଥିଲି ସେଠି ବହୁତ ମାନେ ଅଫରୋଡ଼ିଂ ଅଛି। नहीं ଭାଇ, ଇଏ ହେଲା ଚନ୍ଦନବାଡ଼ି ବେସ୍ କ୍ୟାମ୍ପ। ଚନ୍ଦନବାଡ଼ି ବେସ୍ କ୍ୟାମ୍ପ ଟୁ ଏଇ ରାସ୍ତା ଦେଇ ପାଖାପାଖି ଆମେ 2 କିଲୋମିଟର ଆସିଗଲୁଣୁ। ତ ଆଉ 1.5 କିଲୋମିଟର ଟିକେ ଷ୍ଟ୍ରିପ୍ ରହିବ।
ବାହାରିଥିଲି ମୋଟା ମୋଟା ଜ୍ୟାକେଟ୍ ପିନ୍ଧିକି ଦୁଇ ଜଣ ଯାକ ଚନ୍ଦନବାଡ଼ିରୁ। 2 କିଲୋମିଟର ବି ଟ୍ରେକ୍ କରିନୁ, ଓଦା ପୁରା।
ଅବସ୍ଥା ଖରାପ।
ପୁରା ଅବସ୍ଥା ଖରାପ। ତ ଜ୍ୟାକେଟ୍ ବାହାର କରିଦେଲୁ, ହ୍ୟାଣ୍ଡରେ ସ୍ଲିପ୍ ପିନ୍ଧିଦେଲି ସନ୍ ପ୍ରୋଟେକ୍ଟ ପାଇଁ। ତ ଏଠୁ ପୁଣି ଯିବା ପିଟୁ ଷ୍ଟପ୍। ଚલો, ଟାଇମ୍ ହେଲାଣି 7:45। ମୁଁ ଆସି ଅଛି ମିଡ୍ ପିସୁ ଟପ୍ରେ। ଏଠି ଟିକେ 5-10 ମିନିଟ୍ ବ୍ରେକ୍ ନେବାକୁ ପଡ଼ିବ, ବଡ଼ି ଡିହାଇଡ୍ରେଟ୍ ହେଉଛି। ମିଡ୍ ପିସୁ ଟପ୍ରେ ଟିକେ ଗରମ ଗରମ ମ୍ୟାଗି ଖାଇଦେବା। ସକାଳୁ ଯେହେତୁ 4ଟାରୁ ବାହାରିଲି ନା, କିଛି ଖାଇନି।
କିଛି ନ ଖାଇଲେ ଏନର୍ଜି ପୁରା ରିଷ୍ଟୋର ହବନି।
ଡିହାଇଡ୍ରେସନ୍ ପାଇଁ ଏବେ କାକୁଡ଼ି, ମସଲା କାକୁଡ଼ି।
नींबू नमक डाल दिया ना?
हम खा के जाएंगे, पैक कर दे थोड़ा। ପିସୁ ଟପ୍ର ଷ୍ଟ୍ରିଟ୍ ଦେଖ, ଷ୍ଟାର୍ଟିଂରୁ ହିଁ ହାଲତ ଖରାପ, ବହୁତ ଷ୍ଟ୍ରିପ୍ ଅଛି। ଚଲୋ, ଜୟ ଭୋଲେ। ସେଠି ଦେଖିପାରୁଥିବେ, ସିଧା ଜିଗଜାଗ ରାସ୍ତାଟା ଅଛି, ଘୋଡ଼ା ଆଉ ପିଠୁବାଲାଙ୍କ ପାଇଁ ରାସ୍ତା। ଓ ଯାହା ଘୋଡ଼ା ଯାଉଛନ୍ତି ଜିଗଜାଗରେ, ତ ଆମେ ଯାଉଛୁ ଏ ରାସ୍ତାରେ। ବର୍ତ୍ତମାନ ପହଞ୍ଚିଗଲୁ ଆମର ପ୍ରଥମ ଷ୍ଟପ୍ ପିସୁ ଟପ୍, ଆଉ ମାତ୍ର 100 ମିଟର। ଏଠି ବ୍ରେକଫାଷ୍ଟ କରିବ, କିଛି ଟାଇମ୍ ରେଷ୍ଟ ନେବି, ଦେନ୍ ଶେଷନାଗ।
ଚନ୍ଦନବାଡ଼ିରୁ ପିସୁ ଟପ୍ 3 କିଲୋମିଟର ପହଞ୍ଚୁ ପହଞ୍ଚୁ ଶରୀର ପୁରା ଜବାବ ଦେଇଦେଇଥିଲା। ଫାର୍ଷ୍ଟ ଡେ ଟ୍ରେକ୍ର ଟାର୍ଗେଟ୍ ଥିଲା ଶେଷନାଗ, ଯାହାକି ଆମ ଷ୍ଟାର୍ଟିଂ ପଏଣ୍ଟ ଚନ୍ଦନବାଡ଼ିଠୁ 14 କିଲୋମିଟର, ଯାହାକି ଲାଗିଗଲା ପାଖାପାଖି 8 ଘଣ୍ଟା।
ଆପଣ ଯେତେବେଳେ ଆସୁଛନ୍ତି ଜମ୍ମୁ ୟାର ଶ୍ରୀନଗରରୁ, ହଡ଼ବଡ଼ ହେଇକିରି କେଉଁଠୁ ବି ଜଲ୍ଦିବାଜିରେ BSNL sim କିଣନ୍ତୁନି, ଯେଉଁକି ଲାଷ୍ଟ ତାର ପିସୁ ଟପ୍ ଯାଇ ହିଁ ରହୁଛି BSNL ସିମ୍ର, ତା ପଟୁ ନେଟୱାର୍କ ଜମା ରହୁନି। ତ ବେଟର୍ ହେବ ଆଇଡ଼ିଆ ନିଅନ୍ତୁ, ବହୁତ ଭଲ ନେଟୱାର୍କ ଆସୁଛି ଆଇଡ଼ିଆ ଆଣ୍ଡ ସରି ଜିଓ। ଚାଲ, ତ ଡିହାଇଡ୍ରେସନରୁ ବଞ୍ଚିବା ପାଇଁ ଗୋଟେ ହିଁ ଉପାୟ, ଯେତେ ପାଣି ପିଇପାରିବ, ଲେମ୍ବୁ ହଉ ଯାହା ଲିକ୍ୱିଡ଼ ଆଇଟମ୍ ଯେତେ ପିଇପାରିବ। ତ ମଝିରେ ଏମିତି ଲେମ୍ବୁ ପାଣି ପିଇଲୁ, ମାନେ ପିଉଛୁ ଏବେ। ପର ଗ୍ଲାସ୍ 20, ଅଧିକ ନାହିଁ ବି କିଛି, ମାନେ ଏତେ ଉପରେ ଯଦି 20 ରୁପିସ୍ ମିଳୁଛି, ବହୁତ ବଢ଼ିଆ। ଏଠୁ ଜୋଜିବାଲା 2 କିଲୋମିଟର, ଶେଷନାଗ 7 କିଲୋମିଟର। ବର୍ତ୍ତମାନ ଟାଇମ୍ ହେଲାଣି 11। ତ ଆଜିର ପ୍ଲାନିଂ ଅଛି ଆମେ ଶେଷନାଗରେ ଷ୍ଟେ କରିବା ପାଇଁ ଟ୍ରାଏ କରିବୁ 3ଟା, 2ଟା 3ଟା ସୁଦ୍ଧା ପହଞ୍ଚିଯିବା ପାଇଁ, ଯେହେତୁ ରାସ୍ତା ଟିକେ ବହୁତ ଅପଡାଉନ୍ ଅଛି, ତ ବହୁତ ଲେଟ୍ ହେଉଛି। ବଢ଼ିଆ ୱାଟରଫଲ୍ ଏଠି।
ଶରୀର ଯେତେ ଥକିଥିଲେ ବି ରାସ୍ତାରେ ଏମିତି ସୁନ୍ଦର ଭ୍ୟୁ ଦେଖି କେତେବେଳେ ଡେଷ୍ଟିନେସନରେ ପହଞ୍ଚିବେ ଆପଣ ଜମା ଜାଣିପାରିବେନି।
ଦେଖୁ ଦେଖୁ ଆସି ପହଞ୍ଚିଗଲି ଜୋଜିବୋଲି ପାସ୍ରେ। ସେଠି ଲଙ୍ଗରର ବ୍ୟବସ୍ଥା ବି ଥିଲା। ଲଞ୍ଚ କରି କିଛି ସମୟ ରେଷ୍ଟ ନେଇଗଲି।
ଟ୍ରେକିଂରେ ବଡ଼ିର ହାଲିଆ ସହିତ ଯଦି ଏମିତି ଭ୍ୟୁ ମିଳିଯାଏ ତ ପେନ୍ କିଛି ସମୟ ପାଇଁ ପୁରା ହଜିଯାଉଛି। ସୁନ୍ଦର ୱାଟରଫଲ୍। आओ मजा ले लेते ये वाटरफॉल का। ବହୁତ ଷ୍ଟିପ୍ ଚଢ଼ାଇ, ବହୁତ। 10-15 ମିନିଟ୍ରେ ଥରେ ଶ୍ୱାସ ଫୁଲି ଯାଉଛି। ସରି, 10-15 ଷ୍ଟେପ୍ରେ, ମିନିଟ୍ ତ ଦୂରର କଥା। ଓହୋ, ଏବେ ଆମେ ଅଛୁ ନାଗାକୋଟି। ଯେହେତୁ ସୂର୍ଯ୍ୟ ପୁରା ମୁଣ୍ଡ ଉପରେ, ମାନେ ଟ୍ରେକ୍ କରିବାଟା ଟିକେ ଡିଫିକଲ୍ଟ ହେଉଛି। ଆପଣ ଦେଖିପାରୁଥିବେ ପ୍ରାୟ ଲୋକ ଏଠି ଷ୍ଟେ କରୁଛନ୍ତି। ଟେମ୍ପରେଚର କମ୍ ଥିଲେ ବି କ'ଣ ଡାଇରେକ୍ଟ ମାନେ ସୂର୍ଯ୍ୟକିରଣଟା ବହୁତ ତେଜ ପଡ଼ୁଛି। ଏଠି 10-15 ମିନିଟ୍ ଟିକେ ରେଷ୍ଟ ନେବୁ, ଦେନ୍ ଚାଲିବୁ ଶେଷନାଗ। ଶେଷନାଗ ପାଖକୁ ଆସୁ ଆସୁ ମାନେ ବହୁତ ସାରା ଗ୍ଲେସିୟର ଦେଖିବାକୁ ମିଳୁଛି ଏଠି। ବହୁତ ବଡ଼ ବଡ଼ ଚଦର ଜାଗା ପଡ଼ିଛି ଗ୍ଲେସିୟର। ଉପରେ ବି ବହୁତ ବଡ଼ ପଡ଼ିଛି ଗ୍ଲେସିୟର। ବାକି ଥଣ୍ଡା ତ ନାହିଁ, ଓ ଥଣ୍ଡା ପବନ ଯୋଗୁଁ ବେଶୀ ମାନେ ମୁସ୍କିଲ ହେଉଛି। ଚାଲ ଚାଲ, ସାଇଡ଼ ହେଇଯାଅ, ସାଇଡ଼ ହେଇଯାଅ। ବୋଲେ ହଁ ବୋଲେ ଶେଷନାଗ ବେସ୍ କ୍ୟାମ୍ପ ଏଠୁ ଦେଖାଯାଉଛି ପୁରା, କିନ୍ତୁ ହେଇଯିବ 1.5 କିଲୋମିଟର। ରାଇଟ୍ ସାଇଡ଼୍ରେ ଦେଖୁଥିବେ ଶେଷନାଗ ଝିଲ, जो कि ୱାଟରଫଲ୍। ଏଇ ବାଟରେ ଆମେ ଯାହା ଦେଖିଥିଲେ, ଏଇ ୱାଟରଫଲ୍ ହିଁ ପାଣି ସେଟା। ଶେଷନାଗ 2 କିଲୋମିଟର ମୋର और ହାଲତ ଖରାପ। ଖରାଟା ଡାଇରେକ୍ଟ ପଡ଼ୁଛି ଉପରେ। ତ ଟାଇମ୍ ଆସିଗଲାଣି 4:30। ଫାଇନାଲି ଆମେ ଆସି ପହଞ୍ଚିଗଲି ମୁଁ ଶେଷନାଗ କ୍ୟାମ୍ପରେ। କ୍ୟାମ୍ପରେ ପହଞ୍ଚୁ ପହଞ୍ଚୁ କ୍ଲାଇମେଟ୍ ବି ଚେଞ୍ଜ ହେଇଗଲା। ସଡନ୍ ବହୁତ ଜୋରସେ ଥଣ୍ଡା ପବନ ହେବାର ଲାଗିଲା, ବର୍ଷା ବି ହେବାର ଚାନ୍ସେସ୍ ଅଛି। ତ ଯେତେ ଜଲ୍ଦି ହେବ ଯାଇକି ଟେଣ୍ଟରେ ଷ୍ଟେ ନେଇ। ତ ଏବେ ଶେଷନାଗରେ ପହଞ୍ଚି ଲଙ୍ଗରରେ ବସୁଛୁ। ଏଠି କିଛି ଖାଇକି ଟେଣ୍ଟ ବୁକ୍ କରିକି ଯିବୁ। ଫାଷ୍ଟ ରେଷ୍ଟ ନେଇଯିବୁ ଆଜି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ, ଜୟ ଭୋଲେ।